ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଶେଷ ହୋଇଛି ଅଲିଭ ରିଡଲେଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ଚଳିତ ବର୍ଷ ଗହୀରମଥାରେ 5,01,000 କଇଁଛ ଅଣ୍ଡାଦାନ କରିଛନ୍ତି। ମାର୍ଚ୍ଚ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା। ଚଳିତ ବର୍ଷ ପ୍ରଥମ ଥର ପ୍ରଥମ ଦିନରେ ରେକର୍ଡ ସଂଖ୍ୟକ 2,45,000 କଇଁଛ ଅଣ୍ଡାଦାନ କରିଛନ୍ତି। ଗତବର୍ଷ 3,49,649ଟି କଇଁଛ ଅଣ୍ଡାଦାନ କରିଥିଲେ। ଗତବର୍ଷ ତୁଳନାରେ ଚଳିତ ବର୍ଷ 1,51,315ଟି କଇଁଛ ଅଧିକ କଇଁଛ ଅଣ୍ଡାଦାନ କରିଛନ୍ତି। 45ରୁ 60 ଦିନ ମଧ୍ୟରେ ଅଣ୍ଡାରୁ ଛୁଆ ଫୁଟି ସମୁଦ୍ରକୁ ଫେରିଯିବେ। ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ମୋଟ 70 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗହୀରମଥା ମେରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଅଲିଭ୍ ରିଡଲେଙ୍କ ଆରିବାଟା, ଯେଉଁଟା ମାସ୍ ନେଷ୍ଟିଂ ଏଇ ବର୍ଷ ହେଇଛି। 25 ମାର୍ଚ୍ଚରୁ ଆରମ୍ଭ ହେଇକି ପାଖାପାଖି 29 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଲା। 5,01,000 ପାଖାପାଖି ଆମର ଅଲିଭ୍ ରିଡଲେ କଇଁଚ ଅଣ୍ଡା ଦେଇଛନ୍ତି। ଆଉ ଏଥରକ ପ୍ରଥମ ଥର ପାଇଁ ପ୍ରଥମ ଦିନରେ ଆମର ରେକର୍ଡ଼ ସଂଖ୍ୟକ ପାଖାପାଖି 2,45,000 କଇଁଚ ଅଣ୍ଡା ଦେଇଛନ୍ତି। ଏବେ ବର୍ତ୍ତମାନ ଆମର ଏଇ ଅଣ୍ଡାର ସୁରକ୍ଷା ପାଇଁ ପାଖାପାଖି 50 ଜଣ ଆମର ଷ୍ଟାଫ୍ ଅଛନ୍ତି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଡିଭିଜନର। ତା ଛଡ଼ା 20 ଷ୍ଟାଫ୍ ଆମର ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନର କଣ୍ଟିନ୍ୟୁସ୍ ଡ୍ୟୁଟି କରୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 45ରୁ 60 ଦିନ ଭିତରେ ଏଇ ଯେଉଁ ଆପଣଙ୍କର କଇଁଚ ଛୁଆ ଅଛନ୍ତି, ସେ ବାହାରିଲେ ଆମର ପାଖାପାଖି ମେ 31 ସୁଦ୍ଧା ଆମର ଏଇ ପ୍ରୋସେସଟା କମ୍ପ୍ଲିଟ୍ ହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଶେଷ ହୋଇଛି ଏବଂ ବର୍ତ୍ତମାନ ଫୋକସ୍ରେ ରହିଛି ଅଣ୍ଡାର ସୁରକ୍ଷା ଏବଂ ଏଥିପାଇଁ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ହାତକୁ ନିଆଯାଇଛି?
ନିଶ୍ଚିତ ଭାବେ ସୁନିତା, ଯଦି କହିବା ଗହୀରମଥାରେ କଇଁଛ ମାନେ ଯୋଉ କଇଁଛ ମାନଙ୍କର ଏନ୍ତୁଡ଼ିଶାଳ ଗହୀରମଥାରେ ମାସ୍ ନେଷ୍ଟିଂ ଶେଷ ହୋଇଛି। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଅଣ୍ଡା ଦେଇଛନ୍ତି। ଗତ ବର୍ଷ ତୁଳନାରେ 1,50,000ରୁ ଉର୍ଦ୍ଧ୍ୱ କଇଁଛ ଅଧିକ ଅଣ୍ଡା ଦେଇଛନ୍ତି। ନିଶ୍ଚିତ ଭାବେ ବନ ବିଭାଗ ହୁଅନ୍ତୁ କି ପରିବେଶ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଖୁସି ଲହରୀ ଖେଳି ଯାଇଛି। କାରଣ ଯେହେତୁ ଅଲିଭ ରିଡଲେ କଇଁଛ ମାନେ ଏତେ ସଂଖ୍ୟାରେ ଅଣ୍ଡା ଦେଇଛନ୍ତି, ତାର ସୁରକ୍ଷାକୁ ନେଇ ରାଜନଗର ବନ ବିଭାଗ ପକ୍ଷରୁ 50 ଜଣ ଏବଂ ଭଦ୍ରକ ବନ ବିଭାଗ ତରଫରୁ 20 ଜଣଙ୍କୁ ନିୟୋଜିତ କରାଯାଇଛି। ଏହାର ସୁରକ୍ଷା ପାଇଁ ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ପୋଲିସ ହୁଅନ୍ତୁ, ମେରାଇନ ପୋଲିସ ହୁଅନ୍ତୁ ଏବଂ ତଟରକ୍ଷୀ ବାହିନୀ, ଏ ସମସ୍ତେ ମଧ୍ୟ ଏହାରି ଉପରେ ନଜର ରଖିଛନ୍ତି କିପରି କଇଁଛ ମାନଙ୍କ ଅଣ୍ଡାରୁ ସୁରକ୍ଷିତ ଛୁଆ ଫୁଟି ସମୁଦ୍ରକୁ ଯିବେ। ଏ ନେଇ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କଇଁଛକୁ କିପରି ସୁରକ୍ଷା ଦିଆଯିବ, ଦିନ ରାତି ମଧ୍ୟ ପାଟ୍ରୋଲିଂ କରୁଛନ୍ତି ବନ ବିଭାଗର କର୍ମଚାରୀ ମାନେ, ଜଗି ରହିଛନ୍ତି କିପରି ଅଣ୍ଡା ଗୁଡିକ ନଷ୍ଟ ନ ହେବ, ସେଥିରୁ ସୁରକ୍ଷିତ ଛୁଆ ଫୁଟି ସୁରକ୍ଷିତ ସମୁଦ୍ରକୁ ଯିବେ। ଏ ନେଇ ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ସମସ୍ତ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।